ବୁର୍ଲା ଭୀମସାରରେ ନର୍ସଙ୍କ ହଲ୍ଲା ବୋଲ। 3 ମାସର ଦରମା ଦାବିରେ ହସ୍ପିଟାଲ ମ୍ୟାନେଜରଙ୍କୁ ଘେରାଉ କରିଛନ୍ତି ନର୍ସ। ଗତ 2014 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଜିଏନ୍ଏମ୍ ମାନେ ଗତ ଡିସେମ୍ବର ମାସରେ ରେଗୁଲାର ହୋଇଥିଲେ। ନିଜ ଜୀବନକୁ ବାଜି ଲଗାଇ କରୋନା ବିପକ୍ଷରେ ଲଢ଼େଇ କରୁଥିବା ଏହି କୋଭିଡ ଯୋଦ୍ଧାମାନେ ଗତ 3 ମାସ ହେଲା ଦରମା ପାଇନାହାନ୍ତି। କୋଭିଡ ସମୟରେ ବିନା ଦରମାରେ କାମ କରିବା ନର୍ସମାନଙ୍କ ପାଇଁ କଷ୍ଟକର ହେବାରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦରମା ପ୍ରଦାନ ପାଇଁ ଜଣାଇଥିଲେ। କିନ୍ତୁ କେହି ନ ଶୁଣିବାରୁ ଆଜି ଶେଷରେ ହସ୍ପିଟାଲ ମ୍ୟାନେଜରଙ୍କୁ ଘେରାଉ କରିବା ସହ ହୋହଲ୍ଲା କରିଥିଲେ ନର୍ସମାନେ। ଏପରିକି ହସ୍ପିଟାଲ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଧାରଣାରେ ମଧ୍ୟ ବସିଛନ୍ତି। ତା ସହିତ ଏଡିଏମ୍ଓଙ୍କୁ ମଧ୍ୟ କିଛି ସମୟ ପାଇଁ ଘେରାଉ କରିଥିଲେ ଉତ୍ତ୍ୟକ୍ତ ନର୍ସ। ଟେନସନ ଯୋଗୁଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ନର୍ସମାନେ ଆନ୍ଦୋଳନ କରୁଥିବାରୁ ଚିକିତ୍ସା ସେବାରେ ବାଧା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମାଧାନର ରାସ୍ତା କିଛି ବାହାରିଲାଣି କି ନର୍ସମାନଙ୍କ ପାଇଁ?
ଦେଖନ୍ତୁ, ଆନ୍ଦୋଳନରତ ନର୍ସ ମାନେ ପ୍ରଥମେ ସେମାନେ ଏଡିଏମଙ୍କର ଯେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ତାଙ୍କ ଚାମ୍ବରରେ ତାଲା ପକାଇ ଦେଇଥିଲେ ଏବଂ ତାପରେ ସେମାନେ ସୁପରିଟେଣ୍ଡେଣ୍ଟ ଅଧୀକ୍ଷକ ଅଛନ୍ତି ସେଠି ମଧ୍ୟ ଧାରଣାରେ ବସିଥିଲେ ଏବଂ ଦାବି କରିଥିଲେ ଯେ ତାଙ୍କ ବକେୟା ଦରମା ଶୀଘ୍ର ପ୍ରଦାନ କରିବା ପାଇଁ। କିନ୍ତୁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷ କରି ସୁପରିଟେଣ୍ଡେଣ୍ଟ ସହ କଥା ହେଇଥିଲୁ। ସେ କହୁଥିଲେ ବର୍ତ୍ତମାନ ଯେହେତୁ ସେମାନେ ପ୍ରୋସେସିଂ ଚାଲିଛି ଏବଂ ସେମାନେ ଅଲରେଡି ପେ ରୋଲରେ ଅଛନ୍ତି, ପ୍ରଥମେ ସେମାନେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ, ତାପରେ ସେମାନେ ନିୟମିତ ହେଇଛନ୍ତି ଏବଂ ସେମାନେ କିଛି ସମୟ ମାଗିଥିଲେ ଯେହେତୁ ପ୍ରୋସେସିଂ କରିବା ପାଇଁ 125 ଜଣ ନର୍ସଙ୍କର ତାଙ୍କର ଯୋଉ ଆକାଉଣ୍ଟ ଅଛି, ଆକାଉଣ୍ଟ କେତେ ବକେୟା ଦରମା ଅଛି ତାକୁ ସେଟଲ କରିବା ପାଇଁ ସମୟ ଟିକେ ଲାଗିବ ଏବଂ ପ୍ରଶାସନ ପକ୍ଷରୁ, ବିନସାର ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସମୟ ମଗାଯାଇଥିଲା। ତ ଏହାକୁ ନେଇକି ସେମାନଙ୍କ ଭିତରେ ମତାନ୍ତର ସୃଷ୍ଟି ହେଇଥିଲା ଏବଂ ଆଜି ସେମାନେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର ଚାମ୍ବରରେ ତାଲା ପକାଇଥିଲେ, ତା ସହିତ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏବେ ମଧ୍ୟ ସେ ଧାରଣା ଜାରି ରହିଛି ଏବଂ ସେମାନେ ଅଡି ବସିଛନ୍ତି ତ୍ୱରିତ ସେମାନଙ୍କୁ ଯୋଉ ବକେୟା ଦରମା ଅଛି ପ୍ରଦାନ କରାଯାଉ। ତେଣୁ ୟାକୁ ନେଇକି ଏକ କିଛି ସମୟ ପାଇଁ ଅଚଳାବସ୍ଥା ସୃଷ୍ଟି ହେଇଥିଲା। ତେବେ ଏ ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ବାହାରି ପାରି ନାହିଁ ଏବଂ ବାହାରେ କିଛି ନର୍ସ ମଧ୍ୟ
ତ ପ୍ରତିକ୍ରିୟା କ'ଣ ମିଳିପାରୁଛି ସଞ୍ଜୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ?
କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲି ଯେ ରହିଛନ୍ତି ଅଧୀକ୍ଷକ ରହିଛନ୍ତି ଲାଲମୋହନ ନାୟକ ରହିଛନ୍ତି, ସେ କହୁଛନ୍ତି ଯେ ଯେହେତୁ ଆକାଉଣ୍ଟାଣ୍ଟ ଷ୍ଟାଫ କମ ଅଛନ୍ତି ତେଣୁ ପ୍ରୋସେସିଂ କରିବାରେ ସମୟ ଲାଗୁଛି, କିନ୍ତୁ ସେମାନେ ଯେମିତି ବିଶୃଙ୍ଖଳିତ ଆଚରଣ କଲେ, ସେମାନେ ଅଲରେଡି ପେ ରୋଲ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ ନର୍ସ, ଷ୍ଟାଫ ନର୍ସ ସେମାନେ। ତେଣୁ ଯଦି ପ୍ରକ୍ରିୟାଗତ କିଛି ବିଳମ୍ବ ହଉଛି ଏବଂ ସେମାନେ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଏଡିଏମ୍ କୁ ତାଙ୍କୁ ତାଲା ପକେଇବା ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରେ ତାଲା ପକେଇବା ସେ ଭିତରେ ଥିଲା ଅବସ୍ଥାରେ ଏବଂ ବାହାରେ ଧାରଣା ଦେବା ଇଏ ଅନ୍ତତଃ ପକ୍ଷେ ଗ୍ରହଣୀୟ ନୁହେଁ। କିନ୍ତୁ ଖୁବ ଶୀଘ୍ର ପ୍ରାଥମିକତା ଭିତ୍ତିରେ ଏବେ ଯେହେତୁ ମର୍ଣ୍ଣିଂ ଅଫିସ ଚାଲିଛି, ସେ କହୁଛନ୍ତି ଏବେ ମର୍ଣ୍ଣିଂ ଅଫିସ ଚାଲିଛି, କିନ୍ତୁ ତଥାପି ସେମାନେ ଏତେ ସଂଖ୍ୟକ ଯେହେତୁ ଲୋକ ରହିଛି ନର୍ସଙ୍କର ଦରମା ପ୍ରୋସେସିଂ ର ସମସ୍ୟା ରହିଛି, ତେଣୁ ଆଉ କିଛି ଦିନ ସମୟ ଲାଗିବ, ସେଇ ଭିତରେ ତାକୁ ସେମାନେ ତାଙ୍କର ଯାହା ସେଟଲ କରି ଦରମା ପ୍ରଦାନ କରାଯିବ। ଏବଂ ଏମାନେ ଆଗରୁ 6 ବର୍ଷିଆ କଣ୍ଟ୍ରାକ୍ଚୁଆଲ ଭିତରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ ତାପରେ ସେମାନଙ୍କର ନିଯୁକ୍ତି ସ୍ଥାୟୀ ହେଲା ପରେ ତାପରେ ସେମାନଙ୍କୁ ସ୍ଥାୟୀ ହିସାବରେ ଯୋଉ ପେ ରୋଲରେ ଦରମା ଦିଆଯିବା କଥା, ସେଇ ଯୋଉ କାଲକୁଲେସନ କରିବାର ଯୋଉ ରହିଛି, କ୍ୟାସିୟର ନାହାନ୍ତି ଏବଂ ମର୍ଣ୍ଣିଂ ଅଫିସ ରହୁଛି, କୋଭିଡ ସମସ୍ୟା ରହିଛି, ଏଇ ଭିତରେ ନିଶ୍ଚିତ ବିଳମ୍ବ ହେଇଛି। ତେବେ ୟାକୁ ନେଇକି ଯୋଉ ଅସନ୍ତୋଷ ସୃଷ୍ଟି ହେଇଥିଲା ନର୍ସ ମାନଙ୍କ ଭିତରେ ଏବଂ ତାହା ଶେଷକୁ ଉଗ୍ର ରୂପ ନେଇଥିଲା, ଯାହାଫଳରେ କି ଆଜି।
କିନ୍ତୁ ଟିକେ ସମୟ ଲାଗିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ଯାହା କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।